କେନ୍ଦୁଝର ଜିଲ୍ଲା ପ୍ରଶାସନ ଖଣି ଖନନ ପାଇଁ ଯେତିକି ତତ୍ପର, ଚାଷୀମାନଙ୍କ ପାଇଁ ସେତିକି ତତ୍ପର ନୁହେଁ ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନ ଅଭିଯୋଗ କରିଛି। କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ କାସାନ୍ଦ୍ରା କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆଜି ଯେଉଁ ପ୍ରେସ୍ ମିଟ୍ ଡକାହେଇଛି କେନ୍ଦୁଝର ଜିଲ୍ଲା ଶାଖା ତରଫରୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାରେ ଯେଉଁ ଧାନ କିଣାରେ ଅବ୍ୟବସ୍ଥା ଚାଲିଛି କ୍ରମାଗତ ଧରିକିରି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଗଣମାଧ୍ୟମ ବି ବଜେଇଛି ବିଗତ ବର୍ଷରେ କେଉଁଭଳି ଭାବରେ କେନ୍ଦୁଝର ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ହେଲା ଏବଂ କରୋନା ମହାମାରୀକି ଆଳ ଦେଖେଇକିରି ସରକାର ମାତ୍ର ଅଧା ଧାନ ଉଠେଇଲେ ଏବଂ ଏ ବର୍ଷ ଆହୁରି 15,000 ଚାଷୀ ଆହୁରି ଅଧିକ ପଞ୍ଜୀକରଣ କରିଛନ୍ତି, ତାଠୁ ଆହୁରି ଅସୁବିଧାର ସମ୍ମୁଖୀନ ଦେଖାଦେଉଛି। ସେଥିପାଇଁ ଧାନ କିଣା ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ପ୍ରେସ୍ ମିଟ୍ ମାଧ୍ୟମରେ ସରକାରକୁ, ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ପାଇଁ ଚାହେଁ ଯେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାକୁ ସଠିକ୍ ଭାବରେ କିଭଳି କାର୍ଯ୍ୟକାରୀ କରିବେ। ଆପଣମାନେ ଜାଣିଛନ୍ତି, ଅଖା ପଇସା ସରକାର ଦେଲେ ମଧ୍ୟ କିନ୍ତୁ କୌଣସି ମଣ୍ଡିରେ ଅଖା ପଇସା ଦିଆଯାଉ ନାହିଁ। ଅଖା ପଇସା ଦେବା ଦରକାର। ଏବଂ ଦ୍ୱିତୀୟ କଥା, 3 କିଲୋରୁ 5 କିଲୋ କାଟ ବି ଯାଉଛି, ସେଇଟା ବନ୍ଦ ହେବା ଦରକାର। ତୃତୀୟ କଥା ହେଉଛି, ଯେଉଁ ଭାଗ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିପାରୁନାହାନ୍ତି କି ଧାନ ଦେବାର ବଞ୍ଚିତ ରହୁଛନ୍ତି, ତାକୁ ଠିକ୍ ଭାବରେ କିଭଳି ଭାବରେ ଭାଗ ଚାଷୀ ଧାନ ଦେଇପାରିବ ତା ପାଇଁ ଧ୍ୟାନ ଦେବା ଦରକାର। ଏବଂ କେନ୍ଦୁଝର ଜିଲ୍ଲାରେ ଗୋଟିଏ ବ୍ଲକ, ଯୋଡ଼ା ବ୍ଲକ, ଏ ବର୍ଷ ଆଦୌ ମାନେ ମଣ୍ଡି ତାଙ୍କର ସୁବିଧା ନାହିଁ, ଟୋଟାଲି ସୋସାଇଟି ଲ୍ୟାମ୍ପ ଟୋଟାଲି ନାହିଁ, ଯେଉଁଥିପାଇଁ ମାନେ ଜିଲ୍ଲା ପ୍ରଶାସନ ମାତ୍ର 42 ଜଣଙ୍କୁ ନେଇକରି ଚମ୍ପୁଆ ସୋସାଇଟି ଅଣ୍ଡରରେ ଦେଉଛନ୍ତି, ବାକି ଏଣ୍ଟାୟାର ବ୍ଲକରେ ଦେଉନାହାନ୍ତି। ସରକାର ଯେତିକି ଏଠି ମାଇନ୍ସ ଅଛି ଏବଂ ଲୁହାପଥର ପ୍ରତି ଯେତିକି କଲେକ୍ଟର ବା ପ୍ରଶାସନ ଯେତିକି ବ୍ୟଗ୍ର ଅଛି, ଆପଣମାନେ ଜାଣିଛନ୍ତି ଯେତେବେଳେ କରୋନା ମହାମାରୀ ହେଲା, ସେଠି ଭୟଙ୍କର ମହାମାରୀ ଭିତରେ ବି ଲୁହାପଥର କୌଣସି ଦିନ ବନ୍ଦ ନାହିଁ। କିନ୍ତୁ ଚାଷୀଙ୍କର ଧାନ କିଣିବା ପାଇଁ କହିଲେ ଟ୍ରକ୍ ଆସିପାରିବ ନାହିଁ, ଲେବର ଆସିପାରିବେ ନାହିଁ, ମହାମାରୀ ହେଇଛି। କିନ୍ତୁ ମୋର ଆପଣମାନଙ୍କ